Good morning. ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ତ ସକାଳେ ଚାଉମିନ କରାହେଇଥିଲା, ତ ସମସ୍ତେ ଖାଇକି ଗଲେଣି ଏରି। ତ ଚାଉମିନ କରାହେଇଥିଲା ବି, ଇପି ଟିକେ କରାହେଇଥିଲା କିଏ କେମିତି ଖାଇବା ପାଇଁ। ତ ଆଉ ଭାଇନା ବି ଆଜି ପଖାଳ ଦିଆହେଲା। ଫୋନ୍ କଲି, କହିଲେ ହଁ ଯୋଉଟେ ପଖାଳ ଦିଅ ବୋଲି କହିଲେ। ତ ଚୁଙ୍ଗୁଡ଼ି ମାଛ କିଣା ହେଇଥିଲା, ଆଉ ବି ମାଛ କିଣା ହେଇଛି। ଖାଲି ଯୋଡ଼ିନା ଆଉ ଚୁଙ୍ଗୁଡ଼ି ମାଛ ଭାଜିକି ଦେଇଦେଲି ଅଳ୍ପ, ଆଉ ମାଛ ବାଛିନି, ତାଙ୍କ ପାଇଁ ପଖାଳ ଗଲା। ତ ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି। ତ ଯାଉଛି ମାଛ ବାଛିବି, ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଚୁଙ୍ଗୁଡ଼ି ମାଛ ବାଛି ଦେଉଛି, ଭାତ ବସିଛି। ଆଉ ଚୁଙ୍ଗୁଡ଼ି ମାଛ, ଆଉ ଏଇଟା କ'ଣ ଚାନ୍ଦି ମାଛ ଆସିଛି, ଆଉ ଏଇଟା କ'ଣ ଆସିଛି ଗୋଟେ କି ମାଛ, ଏଇଟା ଯେଉଁ ଇଏ ଖାରପାଣିଆ ମାଛ। ଏତେ ଯୋଡ଼େ କିଣା ହେଇଛି, ସବୁ ଜିନିଷ ଯୋଡ଼େ କିଣା ହେଇଛି। ଆଉ କ'ଣ ହେଉଛି ଆପଣମାନେ ଦେଖୁଥାନ୍ତୁ, କ'ଣ ତରକାରୀ କରାହେବ। ଆଉ ଏକୁ ମାଛ ବାଛିକି ଧୋଇକି ନେଇକି ଯାଉଛି ହେରି। ତ ମାଛ ଧୋଇକି ଆଣିଲି ହେରି, ମାଛ ଦେଇକି ଭାଜିବା ପାଇଁ ଭଜା ହେଇଛି। ଆଉ ଚିକେନ୍ ବି ଆସିଛି। ଚିକେନ୍ ମାଛ ଖାଲି ଭଜା ହେଇକି ରହିଯିବ, ଚିକେନ୍ ତରକାରୀ କରାହେବ। ଆଉ ଶାଗ ଟିକେ ଅଛି, ଶାଗ ଟିକେ ଖଡ଼ା ହେବ, କଲରା ପତ୍ର ଆଉ ଖଡ଼ା ଶାଗ ପଡ଼ିକି ଟିକେ ଖଡ଼ା ଶାଗ ଟିକେ ଖଡ଼ା ହେବ। ଆଉ କିଛି କରାହେବନି ଆଜି। ତ ରୋଷେଇ ତ ଭାତ ଚୁଲିରେ ବସିଛି। ଆଉ ଲିଟିର ତ ଦେହ କ'ଣ ହେଉଛି, ଆଉ କି ସେ ନାହିଁ କି ମୁଁ ଶୋଇବୁ ଯାଏ, ମେଡ଼ିସିନ ଖାଇକି ଶୋଇଛି। ଆଉ ତା ଦେହ କ'ଣ ହେଉଛି ଟିକେ ଦେଖିବା, ବୁଝି ଦେଇକି ଆସିବା କ'ଣ ହେଉଛି। ଜ୍ୱର ପୁରା ତାକୁ ହେଇଛି କାଲିଠୁ। ଶୋଇଛି ଏଇଠି। ଦେହ ପୁରା ତାତିଛି। ମେଡ଼ିସିନ ଖାଇଥିଲା, ତାପରେ ବି ଦେହ ତାତିଛି। ତା ଦେହଟା ଭଲ ନାହିଁ, ଏ ତ ଶୋଇଛି ଆସିକି। କାଲିଠୁ ସେମିତି ହେଲାଣି। ଆଉ କ'ଣ ହେଉଛି, ମେଡ଼ିସିନ ତ ଖାଇଛି। ଆଜି ବି ଭାତ ଖାଇବନି, ମନା କରିଛନ୍ତି, ରୁଟି ଖାଲି ଖାଇବ। ଆଉ ମେଡ଼ିସିନ ଖାଇଥିଲା ଏଇନା, ଆଉ ରୁଟି ଖାଇକି ପୁଣି ମେଡ଼ିସିନ ଖାଇବ। ଆଜି ଭାତ ଖାଇବନି, ଦିନ ସାରା ଖାଇବନି। ତ ଦେହ ବି ତାତିଛି ଜୋରେ। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ତ ଚିକେନ୍ ତରକାରୀ କରାହେଉଛି, ଆଉ ସେପଟେ ଆଳୁ ଭଜା ଯାଉଛି ପରେ ଚିକେନରେ। ଆଉ ଆମ ପାଇଁ, ଆମେ ଖାଇବା ପାଇଁ ଟିକେ ଯେଉଁ ଇଏ ମାଛ ଆସିଛି, ସେଟା କି ଖାରପାଣିଆ, ଖାରପାଣିଆ ମାଛ ଟିକେ ରନ୍ଧା ହେବ, ଆମର ବେସର କରିବୁ। ଆଉ ସେମାନେ ଖାଇବେ ଚିକେନ୍, ଆମେ ଆଉ କ'ଣ ଖାଇବୁ? ଆଉ ଶାଗ ଖୋଡ଼ା ହେବ, ଶାଗଟା ସେଇଠି ଧୋଇକି ଥୋଇ ଦେଇଛି ସେଠି। ତ ଶାଗଟା ଯାଉଛି କାଟିବି। ଆଉ ମସଲା ଗ୍ରାଇଣ୍ଡର କରିଦେଇଛି ମାଛ ରାନ୍ଧିବା ପାଇଁ। ତ ୟା ରୋଷେଇ ଆଜି କରାହେଲା। ଆଉ ଇଏ କାକୁଡ଼ି ପାଇଁ କହିଦେଲ ତ, କାକୁଡ଼ି ନଥିଲା, କାକୁଡ଼ି ପାଇଁ ଫୋନ୍ କରାହେଇଛି, କାକୁଡ଼ି ଆସିବ। ସେମାନେ ଚିକେନ୍ କାକୁଡ଼ି ସାଲାଡ଼ ଖାଇବେ, ଆମେ ମାଛ ତରକାରୀ କରାହେବ। ଆଉ ତ ଶାଗ ଭଜା ହେବ ଆମର, ଶାଗ ଭଜା ଶାଗ ଖଡ଼ା ଟିକେ ହେବ। ଆଉ ତ ଭାତ ବସି ଯାଉଛି ଗାଳିବି, ଭାତ ହେଇଗଲାଣି। ଆପଣ ଭିଡ଼ିଓ ଦେଖିଥାନ୍ତୁ। ମେଘ ପକଉଛି, ମେଘ ଏଇଠି ପକେଇଲା ଜୋରେ। ଆଉ ଲିଟିଲ ଏଇଠି ବଇଛି, ଆଉ ତା ଦେହରେ ବି ଉଷୁମଟା ବି ଛାଡ଼ିନି, ବଇଛି ଏଠି ଆସିକି। ଆଉ କହୁଛି ଭାତ ଖାଇବାକୁ ଇଚ୍ଛା ହେଉଛି। ଭାତ ତ ଖାଇବନି ଆଜି, ରୁଟି ଖାଇବ। କ'ଣ ଚିକେନକୁ ରୁଟି ଖାଇଥିଲା, ପଟେରେ ଗୋଟେ ପଟ ରୁଟି ଖାଇଥିଲା, ଆଉ ମେଡ଼ିସିନ ଖାଇଥିଲା। ସକାଳେ ମେଡ଼ିସିନ ଖାଇଥିଲା, ଆଉ ଦ୍ୱିପହରେ ମେଡ଼ିସିନ ଖାଇଥିଲା। କାହିଁ ଜମା ଇଏ ହେଉନି, ଉଷୁମଟା କାହିଁ ଭାଙ୍ଗୁନି ଦେହରୁ। ତ କାହିଁ ନହେଲେ ଇଞ୍ଜେକ୍ସନ୍ ନେବ। ଆଉ ତ କାହିଁ ଉଷୁମାଟା ଜମା ଛାଡ଼ୁନି ଦେହରୁ। ଆଉ ବସିଛି। ଆଉ ତ ଆମ ଘର ପାଖରେ ଗୋଟେ ଶିଶୁ ମନ୍ଦିର ଏଇଠି ହେଇଛି। ତ ସେଠି ଆଜି ପିଲାମାନେ ସବୁ ଫଙ୍କସନ୍ କରୁଛନ୍ତି। ପିଲାମାନେ କେତେ ମନ ଖୁସିରେ ନାଚିବେ ବୋଲି ମନ କରୁଛନ୍ତି। ଏ ମେଘ ଜମା ଛାଡ଼ୁନି। ତ ଯଦି ମେଘ ପକାଇଥିଲା କାଲି ପକେଇବୁ, କାହିଁ ଆଜି ପକଉଛୁ, ରହିଯା। କାଲି ସେମାନେ ସବୁ ଆଜି ସବୁ ଫଙ୍କସନ୍ କରିଦିଅନ୍ତି ତାଙ୍କର, ଆଉ ତାପରେ କାଲି ପକେଇବୁ। ମେଘ ସେ ଜମା ଛାଡ଼ୁନି, ସବୁ ବି ବାଜୁଛି, ଆପଣମାନଙ୍କୁ ଶୁଭୁଥିବ। ସେ ପିଲାମାନେ କେତେ ମନ ଖୁସିରେ ନାଚିବେ ବୋଲି ଅନେଇଛନ୍ତି। ସେ ମେଘ ଜମା ଛାଡ଼ୁନି। ତ ଆଜି ଛାଡ଼ିଯା, କାଲି ପଛେ ପକେଇବୁ, ଆଜି ଛାଡ଼ିଯା। ତ ଏମିତି ମେଘ ପକଉଛି। ଆଉ ତ ସବୁ ତ ଯାହା ଯେମିତି କାମ ସରିଛି, ଖାଲି ଘର ଦ୍ୱାରଙ୍କ ଓଳିଆ ହେଇନି, ଯାଉଛି ଓଳେଇବି। ଆଉ ତ ଲିଟିଲ ଦେହଟା ଭଲ ଲାଗୁନି, ବଇଛି ଏଠି, ଆଉ କିଛି ବି ଖାଇନି। ତ ମେଡ଼ିସିନ ଖାଉଛି, 2 ଦିନ ତ ହେଇଛି, 3 ଦିନ ମେଡ଼ିସିନ କଣ୍ଟିନ୍ୟୁ ଖାଉ। ହଁ, ଯାହା ଖାଇବ। କହୁଛି ଭାତ ଖାଆନ୍ତି, ମୋତେ ଭାତ ଭଲ ଲାଗୁଛି। ଭାତ ଖାଇବାକୁ ଖାଇବନି, ଜ୍ୱର ଅଛି ଦେହରେ, ଭାତ ଖାଇବନି। ଭାତ ଖାଇଲେ ଜ୍ୱର ଲେଉଟେଇବ।
ଇଞ୍ଜେକ୍ସନ ଦେଇଦା।
ଜ୍ୱର ଲେଉଟେଇବ। ଜ୍ୱର ଦେହରେ ଅଛି ମାନେ ଜମା ବି ଭାତ ଖାଇବନି। ଆଉ କ'ଣ କରିବ ଯେ ରୁଟି ନ ଖାଇଲେ?
ଗରମ ଭାତ ଖାଇବନି।
ପିଲା ମନା କରିବେ। ଆଉ ତ ଏମିତି ଆଉ ଦେହଟା ତ ହେଇଛି, 2 ଦିନ 3 ଦିନ ନଗଲେ ଜମା କଟିବନି। ମୋର ତ ଠିକ୍ 15 ଦିନ ଖଣ୍ଡେ ସେମିତି ଦେହ ହେଲା। ଆଉ ମୁଁ ସେମିତି ହେଇ ହେଇ ଥଣ୍ଡା ବି ତଥାପି ଟିକେ ଟିକେ ଅଛି, ଖାସ ବି ରାତିରେ ବି ଜୋରେ ପୁରା ଖାସ ହେଲା। ମୁଁ ମେଡ଼ିସିନ ରାତିରେ ଖାଲି ଖାସ ମେଡ଼ିସିନ ଖାଇଲିନି। ମୁଁ କହିଲି ହଁ, ଜ୍ୱର ତ ଖାସ ତ କମିଗଲାଣି, ଆଉ କାହିଁ ଖାଇବି?
ତ କାଲି ରାତିରେ ପୁରା ଜୋରରେ ଖାସ ହେଲା, 4ଟା ରାତି ହେଇଥିଲା ଖାସ ହେଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ଯେଉଁ ମେଡ଼ିସିନ ଖାଇଦେଲି, ସେଇଠୁ ଯାଇକି ଭଲ ଲାଗିଲା। ଆଉ ଏମିତି ହେଇକି ସାଙ୍ଗେ ସାଙ୍ଗେ କଟିବନି, ଯାହାହେଲେ 4-5 ଦିନ ନଗଲେ କି କଟିବନି। ତ ମେଡ଼ିସିନ ଖାଉଛି, ତ ଖାଉ, ଖାଇଲେ ଭଲ ହେଇଯିବ ଯେ। ଆଉ ତ ଏଇନା ଟିକେ ଦୁର୍ବଳ ଲାଗୁଛି ନ ଖାଇକିରି। ତ ଆଇରନ୍ କରିଥିଲି ମୁଁ, ତ ଗୋଛି ଲୁଗାପଟା ପୁରା ଥିଲା ଆଇରନ୍ କରିବା ପାଇଁ। ତ ଲିଟିଲ୍ ଦେହ କ'ଣ ସିଏ କଲାନି, ସେଇଠୁ ମୁଁ ସବୁ କରିକି ଏଇନା ଆସିଲି। ତ ମକା ସିଝା ହେଇଥିଲା ଆଉ ଆଳୁ ଚପ, ବରା ଆଉ ଏମିତି ସବୁ ଆସିଥିଲା, ଘୁଗୁନି ଆସିଥିଲା। ତ ସବୁ ମିଶେଇକି ସମସ୍ତେ ଖାଇଥିଲେ। ଆଉ ସେଗୁଡ଼ା ମୁଁ କିଛି ଖାଇଲିନି ଏଇନା, ତ ଖାଲି ମୁଁ ମକା ଖାଉଛି ଏଇଠି ମକା। ଆଉ ତ ତରକାରୀ କରାହେବ ପୋଟଳ ଆଉ ଚୁଙ୍ଗୁଡ଼ି। ତ ସକାଳେ ଯେଉଁ କିଣା ହେଇଥିଲା ଭଜା ହେଇକି ଥୁଆ ହେଇଛି। ଆଉ ପୋଟଳ ତ ଏଇନା ଯେଉଁ ହାଟରୁ ପରିବା ସବୁ ଆସିଛି, ତ ପୋଟଳ ତରକାରୀ କରାହେବ। ପୋଟଳ କଟା ହେଉଛି ଆଉ ଅଟା ଚକଟା ହେଇଯାଇକି ଥୁଆ ହେଇଛି। ଆଉ ତରକାରୀ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ରୋଷେଇ ହେଉଛି ଆଉ ତ ପୋଟଳ ଆଳୁ କଷିଆ ହେଉଛି, ଆଉ ଟିକେ କଷିଆ ହେବ। ଆଉ ତ ଚୁଙ୍ଗୁଡ଼ି ପଡ଼ି ତରକାରୀ କରାହେବ। ଆଉ ଏଠି ତ କୋବି, ଆଳୁ ଆଉ ଜହ୍ନି କାଟିକି ରଖିଛି ତ ଭଜା ହେବାକୁ। ତ ଅଟା ଚକଟା ହେଇଯାଇଛି। ତ ରାତି ରୋଷେଇ ଏଇଆ। ଆଉ ପିଲାମାନଙ୍କର ଯେଉଁ ଫଙ୍କସନ୍ ଚାଲିଥିଲା ଏବେ ଚାଲିଛି, କାହିଁକିନା ମେଘ ଛାଡ଼ି ଯାଇଛି, ତ ପିଲାମାନଙ୍କ ଫଙ୍କସନ୍ ଚାଲିଛି। ତ ଆଜି ଦିନ ତାଙ୍କର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହୁଛି, ନୂଆ ବ୍ଲଗରେ ଦେଖା ହେବା। Good night, bye. ତ ଆପଣମାନେ ଶୁଣନ୍ତୁ କେମିତି ମାନେ ତାଙ୍କ ଡ୍ୟାନ୍ସ ଚାଲିଛି ପିଲାମାନଙ୍କର।